ସମସ୍ତ ଗଣମାଧ୍ୟମରେ ଦେଖୁଛନ୍ତି ସବୁଠୁ ବଡ଼ ଲକ୍ଜରିୟସ୍ ବିବାହ ଉତ୍ସବ। ଦେଶର ବହୁ ନାମୀ ଦାମୀ ବଲିଉଡ କଳାକାର ଓ ଖେଳାଳି, ଶିଳ୍ପପତି, ରାଜନେତାମାନେ ମଧ୍ୟ ଯୋଗ ଦେଉଛନ୍ତି। ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ରାଧିକା ମର୍ଚାଣ୍ଟଙ୍କ ସହିତ ହେଉଛି। ଦେଶର ବହୁ ପ୍ରତିଷ୍ଠିତ ଗଣମାଧ୍ୟମ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, ଆମେ ମଧ୍ୟ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ବିବାହର ବଜେଟ୍ ଯେତେ, ଆପଣ ବି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେବେ ଆଉ କହିବେ ଆମମାନଙ୍କ ସହିତ ଗୋଟେ ବଡ଼ ସ୍କାମ୍ କରିଦେଲେ ଅମ୍ବାନୀ ପରିବାର। ମୁକେଶ ଅମ୍ବାନୀ ହେଉଛନ୍ତି ରିଲାଏନ୍ସ ଜିଓର ପ୍ରତିଷ୍ଠାତା। ଏବେ ତାଙ୍କ ପୁଅ ଅନନ୍ତ ଅମ୍ବାନୀ ରିଲାଏନ୍ସର ଚେୟାରମ୍ୟାନ୍ ଭାବେ ଅଛନ୍ତି। ତାଙ୍କ ବିବାହର ବଜେଟ୍ ରହିଛି 3000 କୋଟି ଟଙ୍କା। ଏକଥା ଶୁଣିଲା ପରେ ଦୁଃଖ ଲାଗୁଛି, ଯେତେବେଳେ ଭାରତରେ ଆଜି ମଧ୍ୟ ଲୋକ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ବିବାହର ବଜେଟ୍ 3000 କୋଟି ଟଙ୍କା। ଖାଲି ଟିକେ ସୁଖ ପାଇଁ ଖର୍ଚ୍ଚ ହେଉଛି 3000 କୋଟି ଟଙ୍କା। ଆହୁରି ମଧ୍ୟ ବିବାହ ପାଇଁ କରିଥିବା ନିମନ୍ତ୍ରଣର ଖାଲି କାର୍ଡ଼ର ମୂଲ୍ୟ 7 ଲକ୍ଷ ଟଙ୍କା। ଗୋଟିଏ କାର୍ଡ଼ର ମୂଲ୍ୟ ହେଉଛି 7 ଲକ୍ଷ ଟଙ୍କା। ବିବାହଟି ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଆଉ ପ୍ରତିଟି ପର୍ଯ୍ୟାୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। ଗୋଟେ ପଟେ ଅମ୍ବାନୀ ପରିବାର ବିବାହ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଜିଓର ବାଲାନ୍ସକୁ ବୃଦ୍ଧି କରି ସାଧାରଣ ନିରୀହ ଲୋକଙ୍କୁ ଠକୁଛନ୍ତି ଆଉ କୋଟି କୋଟି ଟଙ୍କା ମଧ୍ୟ ନିରୀହ ସାଧାରଣ ଲୋକଙ୍କ ଠାରୁ ଲୁଟୁଛନ୍ତି। କେବଳ ଜିଓ ନୁହେଁ, ଦେଶର ବଡ଼ ବଡ଼ କମ୍ପାନୀ ଏୟାରଟେଲ୍, ଭୋଡାଫୋନ୍ ମଧ୍ୟ ନିଜର ବୃଦ୍ଧି ଘଟିଛି, ତାଙ୍କର ରିଚାର୍ଜକୁ ବୃଦ୍ଧି କରିଛନ୍ତି। କିନ୍ତୁ ଅଧିକ ଚର୍ଚ୍ଚାରେ ଅଛି ଜିଓ, କାରଣ ଯେତେବେଳେ ଜିଓ ତାର ରିଚାର୍ଜ ବୃଦ୍ଧି କରୁଛି, ସେତେବେଳେ ଅମ୍ବାନୀ ପରିବାରରେ ଏକ ବିବାହ ଅନୁଷ୍ଠିତ ହେଉଛି। ଆମେ କହିବାକୁ ଚାହୁଁଛୁ, 3000 କୋଟି ଟଙ୍କା ଯଦି ଭାରତର ଗରିବୀ ଲୋକଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହୋଇଥାନ୍ତା, ତାହେଲେ କିଛିଟା ସୁଧାର ଆସିପାରିଥାନ୍ତା, ବେକାରୀ ସମସ୍ୟା କମିଥାନ୍ତା। କିନ୍ତୁ ତାହା ନ କରି ବିବାହ କାର୍ଯ୍ୟ ପାଇଁ ବଜେଟ୍ ରହିଛି 3000 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଦେଶର ସବୁଠୁ ଧନୀ ବ୍ୟକ୍ତି ନିଜ ପୁଅ ବିବାହ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ସାଧାରଣ ଲୋକ ଟିକସ ଦେବେ ଏବଂ ସରକାର ଚୁପ୍ ବସିବେ। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।